ନମସ୍କାର, ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ମୁଁ ଦମୟନ୍ତୀ, ମୋର ଓଡ଼ିଆ ଚ୍ୟାନେଲ୍ ଥୁକୁଲ ଗୁଗୁଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଆଜି ପ୍ରଥମ ଥର ପାଇଁ ମୋର ଗୋଟେ ଚ୍ୟାନେଲ୍ ୟୁଟ୍ୟୁବରେ ଅପଲୋଡ଼ କରୁଛି, ଯେଉଁଟାକି ଆପଣମାନେ ପ୍ରତିଦିନ ମଧ୍ୟ ଦେଖିବାକୁ ସେଇଟା ପାଇବେ। ଆଜି ମୁଁ ଭାବିଲି ପ୍ରଥମେ ମୋର ଗୋଟେ ଇଣ୍ଟ୍ରୋଡ୍ୟୁସ୍ ଭିଡ଼ିଓଟେ ବନେଇବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମତଃ ମୁଁ କିଏ? ମୁଁ ହେଉଛି ଦମୟନ୍ତୀ। ମୋ ଶାଶୁଘର ହେଉଛି କେନ୍ଦ୍ରାପଡ଼ା ଓ ବାପଘର ଯାଜପୁର। ମୁଁ ଝିଅ ବେଳେ ବହୁତ ସୋସିଆଲ୍ ୱାର୍କ କରିଛି, କାରଣ ମୁଁ ଗୋଟେ ସୋସିଆଲ୍ ୱାର୍କର ଥିଲି। ଗୋଟେ ସମାଜ ସେବା କାମ ସଂସ୍ଥାରେ ମୁଁ କାମ କରୁଥିଲି। ମୋ ପକେଟ୍ ମନି ଖର୍ଚ୍ଚରୁ ମୁଁ ବହୁତ ଲୋକଙ୍କୁ ସାହାଯ୍ୟ କରିଛି, ବହୁତ ଫ୍ରେଣ୍ଡମାନଙ୍କୁ, ରିଲେଟିଭ୍ମାନଙ୍କୁ ବି ସାହାଯ୍ୟ କରିଥିଲି। କିନ୍ତୁ ମୋର ଦୁର୍ଭାଗ୍ୟ ଯେ ମୋ ବାହାଘର ହେଲା ପରେ ମୋତେ ସେ ଚାକିରି ଛାଡ଼ିବାକୁ ପଡ଼ିଲା। ଯେତେବେଳେ ମୁଁ ପ୍ରେଗନେଣ୍ଟ ରହିଲି, ସେତେବେଳେ ମୁଁ ଆଉ କାମ କରିପାରିଲିନି ବୁଲିକିନା। ଆଉ ମୋ ହଜବେଣ୍ଡ ମୋତେ କହିଲେ, ନାଇଁ, ଏ କାମ ଆଉ କରିବା ଦରକାର ନାହିଁ, ତୁମେ କାମଟି ଛାଡ଼ିଦିଅ। ଯେହେତୁ ମୁଁ ବିବାହିତ, ତାଙ୍କ କଥା ମାନିକି ଚଳିବା ମୋର ନିହାତି ଦରକାର। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ମୋତେ ଆଗକୁ ଯିବା ପାଇଁ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଟିକେ ସାହାଯ୍ୟ କରନ୍ତୁ। ମୋର ଯେଉଁ ଆଶାଟି, ମୋର ଯେଉଁ ଡ୍ରିମ୍ଟା ରହିଛି, ସେଇଟା ମୁଁ କେମିତି ପୂରଣ କରିବି, ମୁଁ ଦୁନିଆକୁ ମୋର ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିବି ଆଉ ଦୁଇ ପଇସା ଇନକମ୍ କରିପାରିବି। ଘର କାମ ସହିତ ମୋର ନିଜର ଗୋଟେ ପରିଚୟ ସୃଷ୍ଟି କରି ୟୁଟ୍ୟୁବ୍ ମାଧ୍ୟମରେ ଦୁଇ ପଇସା ଇନକମ୍ କରି ମୁଁ କିଛି ଅଲଗା ଲୋକଙ୍କୁ ସାହାଯ୍ୟ କରିପାରିବି, ସମାଜ ସେବା କରିବି, ଖାସ୍ କରିକି ମୋ ବାପା ମାଆଙ୍କୁ କିଛି ମୁଁ ସାହାଯ୍ୟ କରିପାରିବି, ଯେଉଁଟାକି ମୁଁ ବର୍ତ୍ତମାନ କରିପାରୁନାହିଁ। ସେଇଟା ମୋର ଗୋଟେ ସବୁଠୁ ବଡ଼ ଦୁଃଖ। ଆପଣମାନେ ଯଦି ମୋତେ ଟିକେ ସହଯୋଗ କରିବେ, ସହଯୋଗର ହାତ ବଢ଼େଇବେ, ତାହେଲେ ମୁଁ ନିଶ୍ଚିନ୍ତ ଏଥିରେ ସଫଳ ହେବି। ଆଉ ମୁଁ ସବୁବେଳେ ଭାରି ପଜିଟିଭ୍, ମାନେ ସବୁବେଳେ ମୁଁ ପଜିଟିଭ୍ ଜିନିଷଟେ ହିଁ ଭାବେ। ଆଜି ନ ହେଇଛି କାଲି ହେବ, କାଲି ନ ହେଇଛି ପରଦିନ ହେବ, କିନ୍ତୁ ହେବ ନିଶ୍ଚିନ୍ତ। କର୍ମ କରିଚାଲ, ଫଳ ନିଶ୍ଚିନ୍ତ ମିଳିବ, ଏଇଟା ମୁଁ ଜାଣିଛି। ଆଉ ଏଇଟା ହିଁ ସମ୍ଭବ ହେବ କେମିତି ନା ଆପଣମାନଙ୍କ ଦ୍ୱାରା। ଆପଣମାନେ ଯେତେ ସଂଖ୍ୟାରେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ମୋର କିଛି ଭୁଲ ଥିବ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ଯେଉଁଟାକି ମୁଁ ଆଗ ଭିଡ଼ିଓରେ ତାକୁ ସୁଧାରି ନେବି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯଦି ଗୋଟେ ମଣିଷ ମାନେ କିଛି କରିବାକୁ ଚାହୁଁଛି, ସେଥିରେ ଯଦି ଦୁଇଟି ହାତ ମିଶିଯିବ, ସେ ମଣିଷଟି ନିଶ୍ଚିତ ସଫଳ ହେବ। ଆଉ ଦୁଇଟି ହାତରେ ମଣିଷ କିଛି କରିପାରିବନି। ସେଥିରେ ଯଦି ଭଗବାନ ଚାହିଁବେ, ସେ ଲୋକ ଆଗକୁ ଯାଇପାରିବ। ମାନେ ୟୁଟ୍ୟୁବର, ସବସ୍କ୍ରାଇବର ଏମାନେ ସମସ୍ତେ ଗୋଟେ ଗୋଟେ ଭଗବାନ ତୁଲ୍ୟ, ଯେଉଁମାନେ କି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଟ୍ୟୁବର ମାନେ, ଆମେ ମାନେ ଫାଷ୍ଟ ଯେଉଁମାନେ ୟୁଟ୍ୟୁବ୍ କରୁଛୁ, ସେମାନଙ୍କ ପାଇଁ ଆପଣମାନେ, ଆପଣମାନଙ୍କର ଗୋଟେ ଲାଇକ୍ ଆମ ଜୀବନ ବଦଳାଇ ଦେଇପାରିବ। ସେଥିପାଇଁ ଆପଣମାନେ ଭାବିକି ଥରେ ଦେଖନ୍ତୁ। ମୁଁ ଯେ ଭିଡ଼ିଓ
ବହୁତ କିଛି କାରଣ ଅଛି ଯେଉଁଗୁଡ଼ାକି ଏତେ ଶୀଘ୍ର ଆପଣମାନଙ୍କ ସହିତ ସବୁକିଛି ମୁଁ ସେୟାର କରିପାରିବିନି। ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓରେ ମୁଁ ସେୟାର କରିବାକୁ ଚେଷ୍ଟା କରିବି। ଆଉ ଗୋଟେ କଥା ରହିଲା, ଆଉ ମୁଁ ବେଶୀ ସମୟ ଆପଣଙ୍କର ନେବିନି। ଆପଣ ଭାବିବେ ଗୋଟେ ଭାଷଣବାଜି ଦେଉଛି ବସିକି। ନାଇଁ ନାଇଁ, ମୁଁ ସେଗୁଡ଼ା କିଛି ଆଦୌ ଚାହେଁନି। ଜଷ୍ଟ ଖାଲି ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଅପଲୋଡ଼ କରୁଛି ବୋଲି ମୁଁ ଆପଣମାନଙ୍କୁ ଟିକେ ଜଣାଇ ଦେଉଛି ଯେ ପ୍ରତିଦିନ ଆପଣମାନେ ମୋର ଡେଲି ବ୍ଲଗ୍ଟା ଦେଖିବେ, ମୋର ଡେଲି ଲାଇଫ୍ ବିଷୟରେ କିଛି ଜାଣିବେ। ଆଉ କ'ଣ ଯଦି ଭୁଲ ଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ନୂଆ ନୂଆ ଭିଡ଼ିଓ ସବୁଦିନ ମୁଁ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଟାକି ପାଖରେ ଥିବା ବେଲ୍ ଆଇକନ୍ ଟିକେ ଆପଣ ଦବାଇ ଦେବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଯେତେ ସଂଖ୍ୟକ ଆପଣ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଓ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଶ୍ରୀରାମ।